ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ଆପଣମାନେ ଜାଣିଥିବେ, ପାଖେଇ ଆସୁଛି ଆମର ରଜ। ରଜ ହେଉଛି ଆମ ଓଡ଼ିଶାର ଏକ ନିଆରା ପର୍ବ। ରଜ ଆମର କେମିତି ପାଳନ କରନ୍ତି, ଆପଣମାନେ ବି ଜାଣିଥିବେ। ରଜରେ ଆମର ଝିଅ ପିଲାମାନେ ସଜବାଜ ହୋଇ ରଜପାନ ଖାଇ ଦୋଳି ଖେଳନ୍ତି। ତାପରେ ଆମର ସମସ୍ତଙ୍କ ଘରେ ପିଠାପଣା ହୁଏ ଓଡ଼ିଆ ଘରେ। ଆଉ ଏମିତି ରଜ ଆମର ପାଳନ କରାଯାଏ। ଢେଙ୍କାନାଳ ଜିଲ୍ଲାରେ ଆମର ଏକ ରଜ ମେଳା ପଡ଼ିଛି। ଚାଲନ୍ତୁ ଯିବା, ସେହି ରଜ ମେଳା ବୁଲିବା, ମେଳାର ଉପଭୋଗ ନେବା। ଚାଲନ୍ତୁ। ରଜର ବାଣିଜ୍ୟ ମେଳା 2023 ବାଣିଜ୍ୟ ମେଳା ପଡ଼ିଛି ଆମର ରଜର। ଛୋଟ ଛୁଆଙ୍କ ପାଇଁ ଦୋଳି ଖେଳିବା ପାଇଁ ଖେଳନା, ଘରକରଣ ଜିନିଷ ସବୁ, ଖାଇବାଠୁ ଆରମ୍ଭ କରିକି ଅଧିକାଂଶ ଜିନିଷ ଏଠି ପଡ଼ିଛି। ସୁନ୍ଦର ସୁନ୍ଦର ମୋବାଇଲ ଖୋଳ, କାଚ ମିଳୁଛି। ଏପଟେ ଆମର କାନଫୁଲ, ଷ୍ଟେସନାରୀ ଆଇଟମ୍ ବହୁତ ସୁନ୍ଦର ସୁନ୍ଦର ଅଛି। ବ୍ୟାଗ୍ ମଧ୍ୟ ଅଛି, ଲେଡ଼ିଜ୍ ବ୍ୟାଗ୍। ଛୋଟ ଛୁଆଙ୍କର ବହୁତ ଭଲ ଖେଳନା ମଧ୍ୟ ପଡ଼ିଛି। ହରେକ ମାଲ 15 ଟଙ୍କିଆ, ଘରକରଣ ଜିନିଷ। ଖଟା, କେତେ ପ୍ରକାର ଖଟା ଆପଣ ଦେଖିପାରୁଥିବେ। ଗଡଲେସ୍ ବହୁତ ସାରା, ଛୋଟ ଛୁଆଙ୍କର, ବଡ଼ ପିଲାଙ୍କର, ସମସ୍ତଙ୍କର ଅଛି ଏଠି। Bedsheet, pillow cover, door mat, ଆଉ କ'ଣ ଅଛି, ଡୋର୍ ସ୍କ୍ରିନ୍ ଏଠାରେ ମିଳୁଛି। ରଜ ପାଇଁ ମେକଅପ୍ ଆଇଟମ୍ ସବୁ ଏଇଠି ଦେଖିପାରୁଥିବେ ଆପଣମାନେ। ଟାଟୁ କରିବେ ତ ଏଇଠିକି ପଳେଇ ଆସିବେ ଟାଟୁ ପାଇଁ। ଆଉ ଏ ଘରେ ଆମର ଡୋର୍ ମ୍ୟାଟ୍, ବେଡ଼ସିଟ୍ ନା କ'ଣ ନା, ଖାଲି ଡୋର୍ ମ୍ୟାଟ୍। ଏ ପ୍ରକାର ଆମର ଚପଲ ପଡ଼ିଛି। ଏ ପ୍ରକାର ଆମର କାନଫୁଲ, କିଲିପି, ଚୁଡ଼ି ଇତ୍ୟାଦି ଏହି ସ୍ଥାନରେ। ସନ୍ଧ୍ୟା ହେବାକୁ ଆସିଲାଣି, ସନ୍ଧ୍ୟା 6ଟା 15 କି 20 ହେବଣି। ଲୋକଙ୍କ ଭିଡ଼ ଧୀରେ ଧୀରେ ଜମୁଛି, ଦେଖିପାରୁଥିବେ ଆପଣମାନେ। ଆଉ ଟିକେ ପରେ ଆମର ଭିଡ଼ ପ୍ରବଳ ହେବ। ମୁଁ ଏବେ ଥରେ ଆସିଥିଲି 9ଟା ବେଳକୁ ଡ୍ୟୁଟି ସାରି, ସେତେବେଳକୁ ଫାଙ୍କା ହେଇଯାଇଥିଲେ। ସନ୍ଧ୍ୟା ଟାଇମ୍ଟା ଅଧିକାଂଶ ଭିଡ଼ ରହୁଛି ବୋଧେ। ବାଣିଜ୍ୟ ମେଳା ତ ଆପଣମାନେ ବୁଲିଲେ, କେମିତି ଲାଗିଲା ଆମର ଏହି ରଜର ବାଣିଜ୍ୟ ମେଳା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଯଦି ଭଲ ଲାଗିଛି ଲାଇକ୍ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ତ ଏତିକି, ଟାଟା ବାଏ ବାଏ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।